ସବେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚାଷୀମାନଙ୍କୁ ମିଳିବ ଡିଜିଟାଲ କାର୍ଡ଼। କ'ଣ ଏହି ଡିଜିଟାଲ କାର୍ଡ଼? ଡିଜିଟାଲ କାର୍ଡ଼ରେ କ'ଣ ସବୁ ଲାଭ ପାଇବେ ଚାଷୀ? ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଡିଜିଟାଲ କାର୍ଡ଼କୁ ନେଇକି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କୃଷି ଓ କୃଷକଙ୍କ ସକଳ ଉନ୍ନତି ଦିଗରେ ନିରନ୍ତର କାମ କରୁଥିବା କେନ୍ଦ୍ର ସରକାର ଏବେ ଚାଷୀଙ୍କ ପାଇଁ ଡିଜିଟାଲ କାର୍ଡ଼ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରତ୍ୟେକ ଚାଷୀଙ୍କୁ ସଶକ୍ତ କରିବା ଦିଗରେ ଭାରତ ସରକାର ଆଧାର ଭଳି ଏକ ଡିଜିଟାଲ ଆଇଡି ଆଣିବାକୁ ଯାଉଛନ୍ତି। ଆଗାମୀ 3ଟି ଆର୍ଥିକ ବର୍ଷରେ ଦେଶର ପ୍ରାୟ 11 କୋଟି ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ଏହା ହେଉଛି ଆଗ୍ରିଷ୍ଟାକ୍ ଅଭିଯାନର ଏକ ଅଂଶ, ଯାହାକୁ କୃଷକ କେନ୍ଦ୍ରିକ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା DPI ରୂପେ ଡିଜାଇନ୍ କରାଯାଇଛି। ଏହା ଜରିଆରେ ଚାଷୀ ବିଭିନ୍ନ ସେବା ଓ ଯୋଜନାର ସୁଫଳ ପାଇବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଧାର କାର୍ଡ଼ ସଦୃଶ ଏକ ବିଶ୍ୱସ୍ତ ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର ଆଣିବା ହେଉଛି ଆଗ୍ରିଷ୍ଟାକ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏହି ଜରିଆରେ 2024-25 ଆର୍ଥିକ ବର୍ଷରେ 6 କୋଟି, 2024-25ରେ 3 କୋଟି ଏବଂ 2025-26 ଆର୍ଥିକ ବର୍ଷରେ 2 କୋଟି ଚାଷୀଙ୍କ ପାଇଁ ଡିଜିଟାଲ ଆଇଡି ଜାରି କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ତଥା ପରିଚାଳିତ ଏହି ଆଇଡି ଗୁଡ଼ିକୁ ଜମି ରେକର୍ଡ, ପ୍ରାଣୀଙ୍କ ସ୍ୱାଧିକାର, ଫସଲ ଅମଳ ଭଳି ବିଭିନ୍ନ କୃଷକ ସମ୍ପର୍କିତ ଡାଟାରେ ଯୋଡ଼ାଯିବ। ସେହିପରି କେନ୍ଦ୍ର ସରକାର ଆଗାମୀ 2 ବର୍ଷ ମଧ୍ୟରେ ଦେଶବ୍ୟାପୀ ଡିଜିଟାଲ କ୍ରପ୍ ସର୍ଭେ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। 2024-25ରେ 400 ଜିଲ୍ଲା ଏବଂ 2025-26 ଆର୍ଥିକ ବର୍ଷରେ ସବୁ ଜିଲ୍ଲାକୁ ଏଥିରେ ସାମିଲ କରାଯିବ ବୋଲି କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚାଷୀଙ୍କୁ ମିଳିବାକୁ ଯାଉଛି ଡିଜିଟାଲ କାର୍ଡ଼। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।